ଶିଶୁଙ୍କ ଭବିଷ୍ୟତ ନିର୍ମାଣ ଓ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେଥିପାଇଁ ସରକାର ଅନେକ ସୁବିଧାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାତ୍ର ବାସ୍ତବରେ ସ୍ଥିତି କିଛି ଅଲଗା। ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶରଧାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ 1971 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ସର୍ବମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ରହିଛି। ହେଲେ ଏଠାରେ ଥିବା ବିଦ୍ୟାଳୟ କୋଠା ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେଉଁ ମୁହୂର୍ତ୍ତରେ କ'ଣ ହେବ ତାହାର ଠିକଣା ନାହିଁ। ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ଆଜିକୁ 10 ବର୍ଷ ହେଲା ଏହି ସ୍କୁଲରେ ପ୍ରତିବର୍ଷ ବର୍ଷା ଋତୁରେ ପାଣି ଜମିଥାଏ। ଶିକ୍ଷକମାନେ ଉପରିସ୍ଥ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନାହାନ୍ତି। ଏପରିକି ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ଫଳଶୂନ୍ୟ। ନୂଆପଡ଼ା ଜିଲ୍ଲା ସାରା 3-4 ଦିନ ହେଲା ବର୍ଷା ହେବା ଯୋଗୁଁ ଦୁଇଟି କୋଠରୀରେ ପାଣି ଜମିଯାଇଛି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟ ନାଁରେ କୌଣସି ଜମିପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ପଟ୍ଟା ନଥିବାରୁ ଏହାର ପାଚେରୀ ହେଉନାହିଁ କିମ୍ବା ଗେଟ୍ ମଧ୍ୟ ନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ସ୍କୁଲରୁ 10 ମିଟର ଦୂରରେ ରହିଛି ବିଜୁ ଏକ୍ସପ୍ରେସ୍ we ରାସ୍ତା। ସାମ୍ନାରେ ଥିବାରୁ ଦୁର୍ଘଟଣା ଘଟିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଦେଖାଯାଏ। ତେଣୁ ଅଭିଭାବକ ଓ ଶିକ୍ଷକମାନେ ସ୍କୁଲ ଆସିବା ଓ ଯିବା ସମୟରେ ସତର୍କତାର ସହ ଯିବାକୁ ପଡ଼େ। ଆଜି ହଠାତ୍ ବର୍ଷା ସମୟରେ ସ୍କୁଲକୁ ସିନାପାଲି ବିଡିଓ ଅବିନାଶ ଲାକ୍ରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି ଯେ ସ୍କୁଲକୁ ଆସିଥିଲି ଦେଖିବା ପାଇଁ। ଏହି ସମୟରେ ସ୍କୁଲ ପରିଚାଳନା କମିଟି ଚେୟାରମ୍ୟାନ୍ ବାଲେଶ୍ୱର କଟା, ସମାଜସେବୀ ମାର୍କଣ୍ଡ ଗହିର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଅନେକ ଅସୁବିଧା ବିଷୟରେ ଜଣାଇଥିଲେ। ଟିକେ ଅସୁବିଧା ଅଛି, ସେଟାକୁ ଆମେ ସମାଧାନ କରିବା ପାଇଁ ଯାହା ପଇସା ଲାଗିବ କାମକୁ ଟେକଅପ୍ କରିବୁ ଓ ଦେଖିବାକୁ ପଡ଼ିବ କ'ଣ କ'ଣ କାମ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ବିଦ୍ୟାଳୟ ଜମିପଟ୍ଟା ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ ଜମିପଟ୍ଟା ନାହିଁ, କ'ଣ କରିବେ ବୋଲି ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ବିଡିଓ ଅବିନାଶ କହିଥିଲେ, ସ୍କୁଲ କମିଟି ତହସିଲଦାର ସହିତ ଆଲୋଚନା କରି ଯାହା ଅସୁବିଧା ଅଛି ତାହା ସମାଧାନ କରିବୁ। ଏହା ସହିତ ଯାହା କିଛି ସ୍କୁଲ ପାଇଁ ସୁବିଧା ହେବ ସେସବୁ ଆମେ କରିବୁ ବୋଲି କହିଛନ୍ତି ସିନାପାଲି ବିଡିଓ। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ କରି କୁହ ଯେ ତମର ସ୍କୁଲରେ କାଣା କାଣା ଅସୁବିଧା ହଉଛେ?
ମୋ ନାମ ହେଉଛି ମିତାଞ୍ଜଳି ହଂସ। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଆମର 1, 2, 3 କ୍ଲାସ୍ରେ ଆଣ୍ଠେ ଆଣ୍ଠେ ପାଣି ଜମି ଯାଉଛି ଓ ସେଠିରେ 1, 2, 3 କ୍ଲାସ୍ ବସି ପାରୁନାହାନ୍ତି। ସେମାନେ ବହୁତ କଷ୍ଟରେ ଥୁରି କୁଚି ହେଇକି ବସି ବସି ପଡ଼ୁଛନ୍ତି। ଏବଂ ଆମ କ୍ଲାସ୍ ଆମ ସ୍କୁଲରେ ଗେଟ୍ ନାହିଁ ଓ ଆମେ ଭଲ ଭାବରେ ଖେଳି ବି ପାରୁନୁ। ଆଉ ମେନ୍ ରୋଡ଼ ପାଖରେ ହିଁ ଆମ ସ୍କୁଲ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଯେ ସେ ଆମକୁ ଆମ ସ୍କୁଲ ବହୁତ ଭଲ ଭାବରେ 1, 2, 3କୁ ମରାମତି କରିକି ଭଲ ଭଲ କରିଦିଅନ୍ତୁ ଓ ଆମ ସ୍କୁଲ ବାହାରେ ଗୋଟିଏ ଗେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭଲ ଭାବରେ ଖେଳିପାରିବୁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଭଲ ଭାବରେ ସବୁ ସୁବିଧା କରିଦିଅନ୍ତୁ, ଯାହାଦ୍ୱାରା ଆମ କ୍ଲାସ୍ରେ ବି ବିଛା ପଶି ଯାଉଛନ୍ତି, ସାପ ପଶି ଯାଉଛନ୍ତି, କେତେ କ'ଣ ପଶି ଯାଉଛନ୍ତି, ଯାହାଦ୍ୱାରା କି ଆମକୁ କେବେ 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 କ୍ଷତି ହୋଇ ବି ପାରେ, ହେଇନାହିଁ କିନ୍ତୁ ହୋଇ ବି ପାରେ। ସେଥିପାଇଁ ମୁଁ ସରକାରଙ୍କୁ କହିବାକୁ ଚାହେଁ ଯେ ସେ ଆମ ସ୍କୁଲକୁ ଟିକେ ଟିକେ ଭଲ ଭାବରେ କରିଦିଅନ୍ତୁ।
ପରିଚୟ କରି କହନ୍, ସ୍କୁଲର ସ୍ଥିତି କାଣା ଏବେ?
ନମସ୍କାର, ମୁଁ ପ୍ରେମାନନ୍ଦ ମେହେର, ଶିକ୍ଷକ, ସର୍ଦାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏଠାରେ 10 ବର୍ଷ ହେଲା ଶିକ୍ଷାଦାନ କରି ଆସୁଛି ଏବଂ ଦେଖୁଛି ଯେ ପ୍ରତିବର୍ଷ ବର୍ଷା ଋତୁରେ ଆମ ବିଦ୍ୟାଳୟର କୋଠରୀମାନଙ୍କରେ ପାଣି ପଶିଯାଉଛି। ଏପରିକି ଆଉ ଦୁଇଟି କୋଠରୀ ଉପର ଚଟାଣ ମଧ୍ୟ ଖସୁଥିବାରୁ ଆମେ ସେ ଦୁଇଟି କୋଠରୀରେ ମଧ୍ୟ ବସିବାକୁ ସାହସ କରୁନାହୁଁ। ପିଲାଙ୍କୁ ବସାଇବା ପାଇଁ ଭାରି ଅସୁବିଧା ହେଉଛି। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 140 ପିଲା ଅଧ୍ୟୟନରତ ଅଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଆମେ ନୂଆ ବିଦ୍ୟାଳୟ ଆବଶ୍ୟକ କରୁ। ଏପରିକି ଆମ ବିଦ୍ୟାଳୟରେ ପାଚେରୀ ମଧ୍ୟ ନାହିଁ, ତା ସହିତ ଜମି ପଟ୍ଟା ମଧ୍ୟ ଆମେ ପାଇନାହୁଁ ଏପର୍ଯ୍ୟନ୍ତ। ସରକାର ଅନେକ ଯୋଜନା କରୁଛନ୍ତି ପିଲାଙ୍କର ଶିକ୍ଷା ପାଇଁ, ହେଲେ ଆମେ ସେଥିରୁ ଢେର ପଛରେ ଅଛୁ ବୋଲି ଅନୁଭବ କରୁ। ପାଖରେ ଆମର ବିଜୁ ଏକ୍ସପ୍ରେସ୍ we ଅଛି, ଆମ ବିଦ୍ୟାଳୟକୁ 10 ମିଟର ଛାଡ଼ି। ପ୍ରତିଦିନ ଦୁର୍ଘଟଣା ଘଟୁଥିବାର ଆମେ ଦେଖୁଛୁଁ।
ଏବଂ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତ ଏହି କୋମଳମତି ପିଲାମାନେ ଯେପରି ଦୁର୍ଘଟଣାରେ ନ ପଡ଼ନ୍ତୁ, ସେଥିପାଇଁ ଆମ ବିଦ୍ୟାଳୟକୁ ପାଚେରୀ ଯୋଗାଇ ଦେବା ନିହାତି ଆବଶ୍ୟକ। ଏପରିକି ଆମ ଚାରିପାର୍ଶ୍ୱରେ ଫରେଷ୍ଟ ବିଭାଗର କାର୍ଯ୍ୟାଳୟ ଅଛି। ସେମାନେ ଯେହେତୁ ଆମର ଉପରିସ୍ଥ ଅଞ୍ଚଳରେ ତାହା ଅଛି, ସେ ଅଞ୍ଚଳରୁ ପାଣି ପଶି ଯାଉଥିବାର ସମ୍ଭାବନା ପ୍ରତି ବର୍ଷା ଋତୁରେ ହେଉଛି। ତେଣୁ ଏଥିପ୍ରତି ପ୍ରଶାସନ ବିଶେଷ ଦୃଷ୍ଟି ଦିଅନ୍ତୁ। ଆମେ ବାରମ୍ବାର ଏହି ସୂଚନା ସରକାରଙ୍କୁ ତଥା ପ୍ରଶାସନକୁ ଦେବା ସତ୍ତ୍ୱେ ସେମାନେ କୌଣସି କାର୍ଯ୍ୟ ହାତକୁ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମରେ ଆମେ ଏ କଥା ପ୍ରକାଶନ କରିବାକୁ ବାଧ୍ୟ ହେଲୁ।